ମୋ ମୁହଁରେ ହସ ଆସିଯାଉଛି। ମୁଁ ଭାବୁଛି ଲୋକମାନଙ୍କ ବି ସେତିକି ମାନେ ଖୁସି ଥିବ ମନରେ, ନାଇଁ ଧୀରେ ଧୀରେ ସବୁ ଜିନିଷ ହେଇପାରୁଛି।
ଲୋକ ଖୁସି ଅଛନ୍ତି, ବହୁତ ଲୋକ ଆଗକୁ ମଧ୍ୟ ଖୁସି ହେବେ। ଯେହେତୁ ଲୋକମାନେ ବି କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଯେ ନାଇଁ, ପଞ୍ଚାୟତ ଠିକ୍ ଚାଲିଛି, ଆଗକୁ ମଧ୍ୟ କାମ ହେବ, ସରପଞ୍ଚ ସବୁଥିରେ ସହଯୋଗ କରୁଛନ୍ତି। ଆମେ
ତ ଆମ ଜେନେରେସନରେ କିଛି ହେଉଛି, ଆମେ କରିପାରୁଛେ, ଆମ ସରପଞ୍ଚ କିଛି କରୁଛନ୍ତି, ତ ଭଲ ହିଁ ଲାଗିବ।
ଏ ପଞ୍ଚାୟତରେ ବହୁତ ସରପଞ୍ଚ ଆଜ୍ଞା ଆଇଛନ୍ତି, ବହୁବାର ଯାଇଛନ୍ତି, କିନ୍ତୁ ଏମିତି ସରପଞ୍ଚ ଆମେ ଦେଖିନୁ। ଏତେ ସୁନ୍ଦର କାମ, ତାଙ୍କ କାମ ଶୈଳୀ ମାନେ ସୀମା ବାହାରେ।
ଅହଲ୍ୟା ନାୟକ ସମାଜସେବୀ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ, ଅବିବାହିତ, ଜଣେ ୟଙ୍ଗ ଜେନେରେସନ୍ ଯୁବ ମାନେ ଯୁବତୀ ହିସାବରେ ସେ ଯେତିକି କାର୍ଯ୍ୟ କରିଛନ୍ତି, ତାକୁ ପ୍ରଶଂସା ନ କରି ମୁଁ ରହିପାରୁନାହିଁ। ତାଙ୍କ ସାଙ୍ଗରେ ଯେଉଁ ଯୁବ ନେତୃତ୍ୱ ଅଛି, ସୁଭାଷ ମହାପାତ୍ର, ସେ ଜଣେ ଭଲ ସଂଗଠକ।
ଜଟଣୀ ପଦନପୁର ସରପଞ୍ଚଙ୍କୁ ଶତମୁଖରେ ପ୍ରଶଂସା। ସରପଞ୍ଚ ହେବ ତ ଏମିତି ହିଁ ହେବ। ଜଟଣୀ ପଦନପୁର ସରପଞ୍ଚଙ୍କୁ ଶତମୁଖରେ ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସମସ୍ତେ କହୁଛନ୍ତି, ଆମେ କେବଳ ଉପସ୍ଥାପନା କରୁଛୁ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଲିଥିଲା ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଅଫିସ ଗୃହ ଉଦ୍ଘାଟନ। ଉପସ୍ଥିତ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟ, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ବିଡିଓ ସରୋଜ କୁମାର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ ଛୋଟରାୟ, ଛଣଘର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ପଦନପୁର ପଞ୍ଚାୟତର ସରପଞ୍ଚ ଅହଲ୍ୟା ନାୟକ, ନାୟବ ସରପଞ୍ଚ ସଞ୍ଜୟ ରାଉତରାୟ, ସମିତି ସଭ୍ୟ ପ୍ରିୟରଞ୍ଜନ ବେହେରା, ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବାସିନ୍ଦା। ଆଉ ଠିକ୍ ସେତିକି ବେଳେ ଆମେ ସେଠାରେ ପହଞ୍ଚିଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପଦନପୁର ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ନଥିଲା। ଆଜି ଉଦ୍ଘାଟନ ହେଉଛି ନୂଆ ପଞ୍ଚାୟତ ଅଫିସ, ଯାହାକି ଇନାଗୁରେସନ୍ ହେଉଛି। ମୁଖ୍ୟ ଅତିଥି ଭାବରେ ଆମେ ଏମଏଲଏଙ୍କୁ ଡାକିଛୁ, ଦେନ୍ ବିଡ଼ିଓ ଆସିବେ, ତାପରେ ବ୍ଲକ ଚେୟାରମ୍ୟାନ୍ ଆସିବେ, ଆସିକି ଯୋଗଦାନ ଦେବେ। ମୁଁ ଯାହା କିଛି ବି ପ୍ରତିଶ୍ରୁତି ଦେଇଥିଲି, ସବୁ ତ ଏକା ସାଙ୍ଗରେ ହେଇପାରିବନି, ଧୀରେ ଧୀରେ ହେବ। ଯେମିତିକି ଷ୍ଟ୍ରିଟ୍ ଲାଇଟ୍ ଲାଗିଲା, ଏବେ ପଦନପୁର ପଞ୍ଚାୟତ କାର୍ଯ୍ୟାଳୟଟେ ହେବ। ଆଗକୁ ବି ବହୁତ କିଛି ଯାହା ବି ମୁଁ ଭାବିକି ରଖିଛି, ବହୁତ କିଛି ହେବାର ଅଛି। ବାସ୍ ସେତିକି କହିବି, ସମସ୍ତଙ୍କୁ ଧନ୍ୟବାଦ।
ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକ କହୁଥିବେ ଯେ ବହୁତ ଲୋକ ଏମିତି ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କାମ କିଛି ଦେଖା ନାହିଁ। ତେଣୁ କାମ ଯେତେବେଳେ ଲୋକଙ୍କ ପାଇଁ କରୁଛନ୍ତି, କେତେ ଖୁସି ଲାଗୁଛି ଯେ ଲୋକଙ୍କ ପାଇଁ କିଛି କିଛି ମୁଁ କରିପାରୁଛି, କଣ ଲାଗୁଛି କେମିତି?
ଦେଖନ୍ତୁ, ମୁଁ ତ ଲୋକମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ ଜିନିଷଟା ମୁଁ ଭାବିଥିଲି ନାଇଁ ଲାଇଟ୍ଟେ ଲଗେଇବି, ମୁଁ ଯେତେବେଳେ ବି ସନ୍ଧ୍ୟାବେଳେ ଯାଉଛି, ସେ ଲାଇଟ୍କି ଦେଖି ମୁଁ ମୋ ମୁହଁରେ ହସ ଆସିଯାଉଛି। ମୁଁ ଭାବୁଛି ଲୋକମାନଙ୍କ ବି ସେତିକି ମାନେ ଖୁସି ଥିବ ମନରେ, ନାଇଁ ଧୀରେ ଧୀରେ ସବୁ ଜିନିଷ ହେଇପାରୁଛି। ଆଉ ସବୁ ଜିନିଷ ଧୀରେ ଧୀରେ ହେବ, ପେସେନ୍ସ ରହିବା ଦରକାର, ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାର ଅଛି।
ପ୍ରଗତି ଆଜ୍ଞା ବିଗତ ଦିନ ଆପଣ ମଧ୍ୟ ଦେଖିଛନ୍ତି। ନାଇଜର ଆଗରେ ବସିଥିଲୁ, ତାର ମଧ୍ୟ ଆମକୁ ଜବାବ ମିଳିଛି। କିଛି ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେବ, କିଛି ପିଲା ଆମ ବେକାରୀ ପିଲାମାନେ ମଧ୍ୟ ହେବେ। ସେଥିପାଇଁ ସରପଞ୍ଚ ଯେଉଁଥିରେ ଡାକିଛୁ, ସେ କେଉଁଥିରେ ମନା କରିନାହାନ୍ତି, ସବୁଥିରେ ଆମ ସାଙ୍ଗରେ ଅଛନ୍ତି। ଆଗକୁ ମଧ୍ୟ ଯିବ। ପଞ୍ଚାୟତ ଏଇଠି ଅଫିସ ନୂଆ ଆମର ଉଦ୍ଘାଟନ ଆଜି କରାହେଉଛି। ଆଗାମୀ ଏମିତି ଉଦ୍ଘାଟନ ଚାଲିବ ଏଇ 5 ବର୍ଷ ଯେପର୍ଯ୍ୟନ୍ତ ଆମେ ଅଛୁ, ସେ ପର୍ଯ୍ୟନ୍ତ ଉଦ୍ଘାଟନ ଚାଲିବ। ସବୁ କାମ ଆଗକୁ ଆଗକୁ ଅଗ୍ରସର ଚାଲିବ।
ଲୋକଙ୍କ ସାଙ୍ଗେ କଣ ମିଶୁଛନ୍ତି, ଲୋକ କେମିତି ଆପଣ ଏଇ ଯୋଉ ପ୍ରଗତିକୁ ଦେଖୁଛନ୍ତି, କେମିତି ଲୋକ ଖୁସି ଅଛନ୍ତି, କଣ କହୁଛନ୍ତି?
ଲୋକ ଖୁସି ଅଛନ୍ତି, ବହୁତ ଲୋକ ଆଗକୁ ମଧ୍ୟ ଖୁସି ହେବେ। ଯେହେତୁ ଲୋକମାନେ ବି କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଯେ ନାଇଁ, ପଞ୍ଚାୟତ ଠିକ୍ ଚାଲିଛି, ଆଗକୁ ମଧ୍ୟ କାମ ହେବ, ସରପଞ୍ଚ ସବୁଥିରେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ସରପଞ୍ଚଙ୍କୁ ଯେଉଁଟା ଅନୁରୋଧ କରୁଛୁ, ସେ ରକ୍ଷା କରୁଛନ୍ତି। ଆଗକୁ ମଧ୍ୟ ରଖିବେ ବୋଲି ଆମର ଆଶା ଅଛି। ତାଙ୍କ ସାଙ୍ଗରେ ଆମେ ବି ଅଛୁ।
ପ୍ରଗତି ତ ବଢ଼ିଆ ଚାଲିଛି ଆଉ ଧୀରେ ଧୀରେ ସବୁ କାମ ହେଉଛି, ଆଗକୁ ବି ହେବ। ଆଉ ଆମେ ୟଙ୍ଗଷ୍ଟର ମାନେ ଏଇ ବର୍ଷ ମାନେ ଆମ ଜେନେରେସନରେ ଆମେ ବହୁତ କିଛି କରିବୁ। ଏବେ ଷ୍ଟାର୍ଟ ହେଇଛି ଧୀରେ ଧୀରେ।
ଯେମିତି ପଞ୍ଚାୟତରେ ସୌର ଲାଇଟ୍ ଗୁଡ଼ିକ ଲାଗୁଥିଲା, ସେଥିରେ ଲୋକଙ୍କର କେମିତି ସୁବିଧା ହେଉଛି, ଲୋକ କଣ କହୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଲୋକମାନେ ତ ଖୁସି ଅଛନ୍ତି, କାରଣ ଆଗେ ଅନ୍ଧକାର ହେଇକି ରହୁଥିଲେ, ଏତେ ଆଲୋ ପହଞ୍ଚୁ ନଥିଲା, ଆକ୍ସିଡେଣ୍ଟ ବି ହେଉଥିଲା ତା ଫଳରେ। ଆଉ ସନ୍ଧ୍ୟାବେଳେ ତ ଲୋକ ମାନେ ଯିବା ଆସିବା କରିପାରୁନଥିଲେ। ଏବେ ବହୁତ ଉପକୃତ ହେଉଛନ୍ତି।
ଆଜି ପଞ୍ଚାୟତ କାର୍ଯ୍ୟାଳୟଟି ଉଦ୍ଘାଟନ ହେଲା, କଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଯେହେତୁ ଆମ ଜେନେରେସନରେ କିଛି ହେଉଛି, ଆମେ କରିପାରୁଛେ, ଆମ ସରପଞ୍ଚ କିଛି କରୁଛନ୍ତି, ତ ଭଲ ହିଁ ଲାଗିବ ଆମକୁ।
ସରପଞ୍ଚଙ୍କର କାମ ଶୈଳୀ କେମିତି ଆପଣଙ୍କୁ ଲାଗୁଛି?
ହଁ, ତାଙ୍କ କାମ ଶୈଳୀ ଭଲ ଅଛି।
ଯାହା ହଉ, ଏ ପଞ୍ଚାୟତରେ ବହୁତ ସରପଞ୍ଚ ଆଜ୍ଞା ଆଇଛନ୍ତି, ବହୁବାର ଯାଇଛନ୍ତି, କିନ୍ତୁ ଏମିତି ସରପଞ୍ଚ ଆମେ ଦେଖିନୁ। ଏତେ ସୁନ୍ଦର କାମ, ତାଙ୍କ କାମ ଶୈଳୀ ମାନେ ସୀମା ବାହାରେ। ଗୋଟେ ରାଜୀବ ଗାନ୍ଧୀ ଯୋଜନା ଭିତରେ ଆମେ ପଡ଼ିକି ଥିଲୁ ଆଜ୍ଞା, ପଞ୍ଚାୟତ ଅଫିସ ନଥିଲା, ଘର ଖଣ୍ଡେ ନଥିଲା। ଯାହା ହଉ, ତାଙ୍କ ନେତୃତ୍ୱରେ ଆଜି ଏ ଘର ହେଉଛି, ଏଇଟା ଆମର ମାନେ ଗର୍ବର କଥା। ଆଉ ଏବଂ ସୋଲାର ଲାଇଟ୍ ପ୍ରତ୍ୟେକ ଗାଁରେ ଲାଗିଛି। ଆଉ ଯୋଡ଼ିଏ ଗାଁ ଆମର ଅଛି, ଟିକେ ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ ସରପଞ୍ଚ କେମିତି ସେ ଦୁଇଟା ଗାଁ ତ୍ୱରାନ୍ୱିତ କାମ କରନ୍ତୁ ଲାଇଟ୍ ଲଗେଇକି।
ତ ଆଗକୁ ଆଉ ସବୁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଆମେ ରଖିଛୁ, ସରପଞ୍ଚ ଆମର ନିଶ୍ଚିତ ମାନେ କାର୍ଯ୍ୟକାରୀ ଯେତିକି ତାଙ୍କ କାମ ଶୈଳୀ ସବୁ କାର୍ଯ୍ୟକାରୀ ସୁନ୍ଦର କରିବା ପାଇଁ ଆଶା ରହିଛି। ତେଣୁକରି ତଥାପି ଧୀରେ ଧୀରେ ଚେଷ୍ଟା ଚାଲୁ ହେବ, ଆଉ ସବୁ କାମ ହେବ। ଆଉ ଯେଉଁମାନେ ଲୋକ କିଛି ଲୋକ ଜାଣିପାରୁନଥିଲେ, କିଛି ଗଭର୍ଣ୍ଣମେଣ୍ଟ ଜିନିଷ ଯେଉଁଗୁଡ଼ା କି ଜାଣିନଥିଲେ, ଆଜି ସରପଞ୍ଚ ଜରିଆରେ ଗାଁ ଗହଳି ଲୋକ ସବୁ ବି ଜାଣିଲେଣି କେମିତି କ'ଣ ପ୍ରୋଜେକ୍ଟ ହେବ, କେମିତି କାମ କରାଯିବ। ଯାହା ହଉ, ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେବି।
ଅହଲ୍ୟା ନାୟକ ସମାଜସେବୀ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ, ଅବିବାହିତ, ଜଣେ ୟଙ୍ଗ ଜେନେରେସନ୍ ଯୁବ ମାନେ ଯୁବତୀ ହିସାବରେ ସେ ଯେତିକି କାର୍ଯ୍ୟ କରିଛନ୍ତି ତାକୁ ପ୍ରଶଂସା ନ କରି ମୁଁ ରହିପାରୁନାହିଁ। ତାଙ୍କ ସାଙ୍ଗରେ ଯେଉଁ ଯୁବ ନେତୃତ୍ୱ ଅଛି ସୁଭାଷ ମହାପାତ୍ର, ସେ ଜଣେ ଭଲ ସଂଗଠକ।